ନାଇଁ, ଗୋଟେ ହାତରେ ତାଳି କେବେ ବାଜେ ନା। ଏଥିରେ ସମସ୍ତେ ଦାୟୀ ଅଛନ୍ତି, କେବଳ କଳାକାର ନୁହନ୍ତି, ସମସ୍ତେ। ବିବାଦ ସୃଷ୍ଟି ହୁଏ ସେତେବେଳେ ଯେତେବେଳେ ଲୋଭ ବଢ଼ିଯାଏ। ତେଣୁ ସେ ଯେକୌଣସି ଲୋଭ ହଉନା କାହିଁକି, ଯଦି ମାଲିକମାନେ ଚାହିଁବେ ବି ସୁଧାର ଦେଇପାରିବେ ସେମାନଙ୍କ ସଂସ୍ଥା। ଆମେ ତ ସେଠି କେବଳ କର୍ମଚାରୀ।
ଆଗଧାଡ଼ିର ଯାତ୍ରା ଖଳନାୟକ ଭିତରେ ଆସେ, ଯୁବ ଖଳନାୟକ ଭିତରେ, ତା ଭିତରୁ ଯେତେ ଜଣ ଚେହେରା ଆସେ ସାମ୍ନାକୁ, ତା ଭିତରୁ ଅନ୍ୟତମ ଚେହେରା ଭାବରେ ପରିଗଣିତ କରାଯାଏ କାହ୍ନା ସ୍ୱାଇଁକି। ଆଉ ତେବେ ଆମ ସାଙ୍ଗରେ ଆଜି ବରୁଣେଶ୍ୱର ମେଳାର ଶେଷ ରଜନୀରେ ଉପସ୍ଥିତ ଅଛନ୍ତି କାହ୍ନା ସ୍ୱାଇଁ। କାହ୍ନା ସ୍ୱାଇଁକି ସ୍ୱାଗତ ନିଶ୍ଚିତ ଭାବରେ କରିବୁ। ଆପଣ ଆଜି ବରୁଣେଶ୍ୱର ମେଳାରେ ଶେଷ ରଜନୀ ନାଟକ ପରିବେଷଣ କରୁଛନ୍ତି। ଏଇ ଯାଜପୁରରେ ଆପଣ ଆଗରୁ ଥିଲେ, ଆପଣଙ୍କ ଶୈଶବ ଏଇଠି କଟିଛି, ଆଉ ଏଇ ବରୁଣେଶ୍ୱର ମେଳାରେ ବି ଆପଣ ଯାତ୍ରା ମଞ୍ଚସ୍ଥ ଯାତ୍ରା ଦେଖିଛନ୍ତି, ଆଉ ଏଇ ମଞ୍ଚରେ ଆପଣ ଅଭିନୟ କରୁଛନ୍ତି, କ'ଣ କହିବେ?
ନାଇଁ, ଏଥିପାଇଁ ମୁଁ ବହୁତ ଖୁସି ଏବଂ ପ୍ରଭୁ ଜଗନ୍ନାଥ ମା ଶାରଳାଙ୍କ ପାଖରେ ଚିରଋଣୀ। କଳା ପ୍ରତି ଗୋଟେ ଅହେତୁକ ଭଲ ପାଇବା ମୋ ମନ ଭିତରେ ଥିଲା। ଘର ଜଗତସିଂହପୁର ଜିଲ୍ଲା ହେଲେ ବି ମୋ ମାନେ ପାଠପଢ଼ା ସମୟଟା ଯେଉଁଟାକି ଠିକ୍ ଟାଇମ୍ 20ରୁ 30 ବର୍ଷ, ଏ ବୟସଟା ମୋର କଟିଥିଲା ଯାଜପୁର ଜିଲ୍ଲାରେ। ତେଣୁ ଯାଜପୁର ଜିଲ୍ଲାରେ ଅହିୟାସ ମଲ୍ଲିକାପୁରରେ ମୁଁ ରହୁଥିଲି, ମଙ୍ଗଳପୁର SD college ବଉଳାଙ୍ଗରେ ପାଠ ପଢ଼ୁଥିଲି। ଏଇସବୁ ଏରିଆରେ ମୁଁ ଡ୍ରାମା କରିଛି ବହୁତ ଗୁଡ଼ାଏ, କିନ୍ତୁ ଯାତ୍ରା କରିନଥିଲି। କିନ୍ତୁ ଏଇ ଡ୍ରାମା, ଏଇ ଏରିଆରେ ଡ୍ରାମା କରୁ କରୁ ମୁଁ ଯାତ୍ରା କଳାକାରଟିଏ ହେଇଗଲି। ତେଣୁ ଏ ମାଟିର ଗୁଣ ବହୁତ, ତେଣୁ ମୁଁ ବହୁତ ଖୁସି ଏଇ ମାଟିରେ ପୁଣି ଆଜି ବସି ଯାତ୍ରା ପାର୍ଟିରେ ଯାତ୍ରା ଅଭିନୟ କରୁଛି।
ଯାତ୍ରା ଅଭିନେତା ବେଶ କରି ଗୋଟେ ଯେଉଁ ଖଳନାୟକ, ଯୁବ ଖଳନାୟକ ହୁଅନ୍ତୁ, ଯେ ଯୁବ ଚେହେରା, ତାକୁ ନେଇକି ଏବେ ବିବାଦ ଦେଖାଯାଉଛି। ଏ ବିବାଦ କ'ଣ ପାଇଁ ସୃଷ୍ଟି ହେଉଛି? ଯାତ୍ରା ଅଭିନେତା ମାନେ ବିବାଦ ସୃଷ୍ଟି କରୁଛନ୍ତି ନା ବିବାଦକୁ ଯାତ୍ରା ଅଭିନେତା ଛନ୍ଦି ଦିଆଯାଉଛି?
ନାଇଁ, ଗୋଟେ ହାତରେ ତାଳି କେବେ ବାଜେ ନା। ଏଥିରେ ସମସ୍ତେ ଦାୟୀ ଅଛନ୍ତି, କେବଳ କଳାକାର ନୁହନ୍ତି, ସମସ୍ତେ। ବିବାଦ ସୃଷ୍ଟି ହୁଏ ସେତେବେଳେ ଯେତେବେଳେ ଲୋଭ ବଢ଼ିଯାଏ। ତେଣୁ ସେ ଯେକୌଣସି ଲୋଭ ହଉନା କାହିଁକି, ଯେକୌଣସି ଲୋଭ ଯାହାର ହଉନା କାହିଁକି, ଯେତେବେଳେ ଲୋଭ ଆସିଯିବ, ଇଚ୍ଛା ଶକ୍ତି ବଢ଼ିଯିବ, ସେତେବେଳେ ବିବାଦ ଆପେ ଆପେ ଆସିବ। ନାଇଁ, ଲୋଭ ମଣିଷର ବଞ୍ଚିବା ପାଇଁ ଲୋଭ ଅଛି, ଖାଇବା ପାଇଁ ଲୋଭ ଅଛି, ପିନ୍ଧିବା ପାଇଁ ଲୋଭ ଅଛି, ପ୍ରତ୍ୟେକ ଲୋକଙ୍କର ଜୀବନ ପ୍ରତି ବି ଲୋଭ ଅଛି। କିନ୍ତୁ ଲୋଭର ସେମିତି କିଛି ମାପକାଠି ନଥାଏ।
ମାଲିକମାନେ ଗୋଟେ ଅଭିଯୋଗ ଆଣନ୍ତି ଯେ କଳାକାରମାନେ ଅଧିକ ଲୋଭରେ, ଅଧିକ ଟଙ୍କା ଲୋଭରେ ଦି ଦିଟା ପାର୍ଟି ଠାରୁ, ଦି ଦିଟି ଯାତ୍ରା ଅନୁଷ୍ଠାନରୁ ଆଗେ ଅଗ୍ରିମ ନେଇଥାନ୍ତି। ଏ କଥା କେତେ ଦୂର ସତ୍ୟ?
ନାଇଁ, ସେଇଟାକୁ ଯଦି ମାଲିକମାନେ ଚାହିଁବେ ବି ସୁଧାର ଦେଇପାରିବେ ସେମାନଙ୍କ ସଂସ୍ଥା। ଆମେ ତ ସେଠି କେବଳ କର୍ମଚାରୀ। ଯଦି ସେମାନେ ସେମାନଙ୍କ ଏଗ୍ରିମେଣ୍ଟରେ କିଛି ଗୋଟେ ସେମିତି କରନ୍ତେ, ତାଙ୍କ ଭିତରେ ୟୁନିୟନ ରୁହନ୍ତା, ଜଣେ କଳାକାର ଗୋଟାଏ ଜାଗାରେ ଚୁକ୍ତି କରିସାରିଲା ପରେ ସେଟାକୁ ଓପନଲି ଫ୍ଲାସ୍ କରିଦିଆଯାଆନ୍ତା, ଯେମିତି IPL ଆମର କ୍ରିକେଟରମାନଙ୍କୁ କିଣାଯାଉଛି, ଅମକ ଲୋକ ଏତିକି ଟଙ୍କାରେ କିଣା ହେଇଗଲା, ତାକୁ ଆଉ କେହି କିଣିବାକୁ ସାହସ କରିବେ ନାହିଁ। ଯିଏ ବି କରିବ କିଣା ସେ ଭୁଲ, ଦଣ୍ଡରେ ଦଣ୍ଡିତ କରାଯିବ। ଏଭଳି ଯଦି ଗୋଟେ ନିୟମ ହୁଅନ୍ତା, ତାହେଲେ ଏମିତି ବିବାଦ ଉପନ୍ତା ନାହିଁ।
ଆପଣ ଶୁଣୁଥିଲେ, ଯାହା କହୁଥିଲେ, ବିବାଦ ଗୋଟିଏ ହାତର ତାଳି ବାଜେ ନାହିଁ, ବିବାଦ ଜଣକୁ ନେଇ ସୃଷ୍ଟି କରାଯାଏ ନାହିଁ, ଦୁଇ ଜଣ ସୃଷ୍ଟି କରାଯାଏ। ତେବେ ଏ ବିବାଦ କେବେ ସମାଧାନ ଦେଖିବାକୁ ବାକି ରହିଲା।